ଯଦି ଆପଣ ନୂଆ ୟୁଜର ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
ପାଠ 10, ଗୁଣନ କରି ଜାଣିବା। ଅଜା ନାତି ନାତୁଣୀଙ୍କ ସଙ୍ଗେ ବସି ଗପ କରୁଥାନ୍ତି। ସ୍ୱର୍ଗର ଅପ୍ସରା ହ୍ରଦ କୂଳରେ ନିଜର ବେଶ ବଦଳାଇ ବୁଲୁଥାଏ। ଗୋଟିଏ ଝିଅକୁ ପାଣି ପିଇବାକୁ ମାଗିଲା। ଝିଅଟି ପାଣି ଦେଲା ନାହିଁ। ଅପ୍ସରା ରାଗିଗଲା ଓ ଅଭିଶାପ ଦେଲା, ସେ କଥା କହିବା ବେଳେ ଗୋଟିଏ ଥରରେ ପାଟିରୁ 21ଟି ବେଙ୍ଗ ବାହାରିବ। କିଛି ସମୟ ପରେ ଆଉ ଗୋଟିଏ ଝିଅ ପାଣି ନେଉଥିଲା। ଅପ୍ସରା ପାଣି ମାଗିବାରୁ ସେ ପାଣି ପିଇବାକୁ ଦେଲା। ଅପ୍ସରା ଖୁସି ହୋଇ ଆଶୀର୍ବାଦ ଦେଲା, କଥା କହିବା ବେଳେ ଥରକେ ପାଟିରୁ 18ଟି ସୁନା ମୋହର ବାହାରିବ। ପ୍ରଥମ ଝିଅଟି 8 ଥର ଓ ଦ୍ୱିତୀୟ ଝିଅଟି 9 ଥର କଥା କହିବେ। ବେଙ୍ଗ ଅଧିକ ନା ସୁନା ମୋହର ଅଧିକ? ଅଜା ନାତି ନାତୁଣୀଙ୍କୁ ପଚାରିଲେ। ଅଜା ମନେ ମନେ ହିସାବ କରି ଦେଇଥାନ୍ତି। ନାତି ନାତୁଣୀମାନେ ହିସାବ କରୁଥାନ୍ତି। ଅଜା କହିଲେ, କମ୍ ସମୟରେ ହିସାବ କରି କହ। ଯିଏ ଆଗ ହିସାବ କରି କହିବ ତାକୁ ପୁରସ୍କାର ମିଳିବ। ପ୍ରଥମ ଝିଅକୁ କ'ଣ ଅଭିଶାପ ମିଳିଥିଲା? ଗୋଟେ ଥରରେ କଥା କହିବା ମାତ୍ରେ ତା ପାଟିରୁ 21ଟି ବେଙ୍ଗ ବାହାରିବ। ଦ୍ୱିତୀୟ ଝିଅକୁ କ'ଣ ଦିଆଯାଇଥିଲା? କଥା କହିବା ବେଳେ ଥରକେ ତା ପାଟିରୁ 18ଟି ସୁନା ମୋହର ବାହାରିବ। ତାହେଲେ ୟାର ଅଧିକ ଆସିଛି, ୟାର କମ୍ ବାହାରିଛି। ଏଇ ଦେଖ, ୟା ପାଟିରୁ ସୁନା ମୋହର ବାହାରିଛି, ୟା ପାଟିରୁ ବେଙ୍ଗ ବାହାରିଛି। ଅଜା କହିଲେ, 21ଟି ବେଙ୍ଗର 8 ଗୁଣର ଅର୍ଥ 21କୁ 8 ଥର ମିଶାଇବା। ତାହେଲେ ଏ କିସ, ଗୋଟେ ଥରକରେ ତାର ହେଉଛି 21ଟି, ସେ 8 ଥର ଏମିତି କଥା କହିଛି। ତାହେଲେ ସେମିତି 21 21 21 8 ଥର ମିଶାଯିବ। ଦେଖ, ଅର୍ଥାତ୍ 21ର 8 ଗୁଣ ସେ ସମାନ 20ରେ 8 ଗୁଣ ମିଶାଣ 8। 20ରେ 8 ଗୁଣ କାହିଁକି କଲେ? ଆମକୁ 20ରେ 8 8କୁ ଗୁଣିବାକୁ ହିସାବ ସୁବିଧା ହେବ। 8 ଦୁଣେ 16, 160, ଇଏ ମିଶାଣ 8 କେତେ? 168। ଦେଖ, 21କୁ 8 ଥର ଗୁଣିବା ଯାହା, 20ଟି 8ରେ ଗୋଟିଏ 8 ମିଶାଇ ଦେବା ସହ ସମାନ। ଏଟା ଯେମିତି କରାଯାଏ ସେଭଳି। 18ଟି ସୁନା ମୋହର 9 ଗୁଣ ସେ ସମାନ 18ର 10 ଗୁଣରୁ 18 କମ୍, ସେ ସମାନ 180 ଫେଡ଼ାଣ 18। ଦେଖ, 18ର 10 ଗୁଣ, 10 ଅଷ୍ଟା 80, ଏଟା ହେବ 180 ଫେଡ଼ାଣ 18। ତା ଗୋଟେ କମି ଦେଇଛି 9ଟି, ଆମେ ଏଠି 10ରେ କଲେ ତାହେଲେ ଗୋଟେ କମିଯିବ। ଦେଖ, 162ଟି ସୁନା ମୋହର। ସମସ୍ତେ ତାଳି ମାରି କହିଲେ, ବାବା, ଅଜା ଆମର ବଡ଼ ଗଣିତଜ୍ଞ। ଏ ଦେଖ, 21ର 8 ଗୁଣ, 8 8, 8 ଦୁଣେ 16, 168। ଯଦି ଆମେ ଏଇଠି 21 ନ କରି ଏଇଠି 20 କରିବା, ଆମେ ଏଇଟା ମୁହଁରେ ହିସାବ କରିପାରିବା। 8 ଦୁଣେ 16, 160 ମିଶାଣ ଏଇ ଯେଉଁ 21 ଥିଲା, ଏଠି ଗୋଟେ ରହିଛି, ଏଟା ହେଉଛି କେତେ? 8 ହେଉଛି, ଗୋଟେ ବଢ଼ୁଛି, 8 ହେବ 168। ଏଠି ସେହିପରି 18ଟି ସୁନା ମୋହର ଥରକରେ 9ଟି, 9 ଅଷ୍ଟା 72ରୁ 2 ନେଲା 7, 9 କେ 9 16, 162 ହେଉଛି। ଆମେ ଏଇଠି କ'ଣ କରିପାରିବା? 18 10, ତୁମେ ଜାଣିଛ, 10 ଅଷ୍ଟା 80, ଏଟା ହେବ 180 ହେବ। ମୁହଁରେ ହିସାବ କରିହେବ 180। ଏଠି କ'ଣ 9 ଥିଲା, ଆମେ ଏଠି 10 କରିଦେଲେ, ମାନେ ଗୋଟେ ବଢ଼େଇ ଦେଇଛନ୍ତି। କେତେ ବଢ଼େଇଲେ? 18 ବଢ଼େଇଲେ। ତାହେଲେ ଏଇଠି 18 ଫେଡ଼ାଣ ହେବ 162। ଏବେ ଜାଣିଲ। ଏଇ ଦେଖ, ଆମେ ଛୋଟିଆଟା ଦେଖିବା। 3 ଗୁଣନ 3, 3 3 9। ତାହେଲେ ଆମେ 3 କି 3 ସହିତ ଗୁଣିଲେ, ନହେଲେ ଆମେ 3କୁ ମଧ୍ୟ 3 ଥର ମିଶାଇ ପାରିବା। ଏ ଦେଖ, 3 3 6, 3 9। ଏଟା ହେଉଛି 3, ପ୍ରଥମେ ଅଛି 3, କେତେ ଥର ଅଛି? 3 ଥର ଅଛି। ପ୍ରଥମେ ଅଛି 3, ଅଛି କେତେ ଥର? ଗୁଣନ 3 ହେଲା। ପରଦିନ ପୁଣି ଅଜା ପିଲାଙ୍କୁ କହିଲେ, ଆସ ଆଉ ଏକ ହିସାବ ଜାଣିବା। 8ଟି ଗାଈ ଓ 9ଟି ବଳଦର 8 ଗୁଣ ଯେ କେତେ ହେବ? ତାହେଲେ 8ଟି ଗାଈ 9ଟି ବଳଦର 8 ଗୁଣ। 8ଟି ଗାଈର 8 ଗୁଣ ସେ ସମାନ 8 ଗୁଣ 8 ସମାନ 64ଟି ଗାଈ। 9ଟି ବଳଦର 8 ଗୁଣ ସେ ସମାନ 9 ଗୁଣ 8 ସମାନ 72ଟି ବଳଦ। ଏଠାରେ ଗାଈ ଓ ବଳଦ ଅଲଗା, ତେଣୁ ଗୁଣିବାକୁ ହେଲେ ଅଲଗା ଅଲଗା ଭାବେ ଗୁଣିବାକୁ ପଡ଼ିଥାଏ। କହିଛି 8ଟି ଗାଈ 8 ଗୁଣ, ତାହେଲେ 8 ଗୁଣ 8। 9ଟି ବଳଦ ବି 8 ଗୁଣ, 9 ଗୁଣ 8, 8 ଅଷ୍ଟା 64, 9 ଅଷ୍ଟା 72। ତୁମେ ଏଇଠି କ'ଣ କରିପାରିବ? 8କୁ 8 ଥର ମିଶାଣ କରିପାରିବ ଏମିତି।
8 8 ଥର ମିଶ୍ରଣ କରିପାରିଲ, ଏଠି 9କୁ ମଧ୍ୟ 8 ଥର ମିଶ୍ରଣ କରିପାରିବ। ମିଶାଣ କରିବା ଯାହା ତା ସହିତ ଗୁଣିଦେବା ସହିତ ସମାନ। ଆସ 52ର 6 ଗୁଣ ନେବା। ଏଠାରେ 52 ହେଉଛି 5 10 2 1, ତେଣୁ 6 ଗୁଣ କରିବା ବେଳେ 5 10ର 6 ଗୁଣ ଓ 2 10ର 6 ଗୁଣ ଅଲଗା ଅଲଗା ଗୁଣାଯାଏ। 52 ଗୁଣନ 6ରେ 5 10ର 6 ଗୁଣ ବା 30 10 ଓ 2 1ର 6 ଗୁଣ ବା 12 1 ମିଳେ। ତେଣୁ 12 1କୁ 1 10 2 1 କୁହାଯାଏ। ତେଣୁ ମୋଟ 30 10 ମିଶାଣ 1 10 ଓ 2 1 ବା 31 10 ଓ 2 1 ହୋଇଥାଏ। ତେଣୁ ସଂଖ୍ୟାଟି ହେଉଛି 312। କ'ଣ କରାଗଲା ଏଇଠି ଦେଖ, 52 ଗୁଣନ 6, ସେଇଠି କ'ଣ କଲେ 5 10 ଗୁଣନ 6 କେତେ ହେଲା 30। ଏଇଟା ଦେଖ, ଏଇଟା 10 ଘର ସଂଖ୍ୟା। ତାପରେ ଏଠି କହିଛି ପୁଣି 2, 2 କି 6 ଗୁଣ, 2 ଗୁଣନ 6, 2 ଶହ କେତେ ହେଲା 12। ତାହେଲେ ଏଇଠି କେତେ ହେଲା 312। କେମିତି 312 ହେଲା? ଏଟା ହେଉଛି ଏକକ ଦଶ ଘରର ସଂଖ୍ୟା, ଏଟା ହେଉଛି 12 ଯେ ଏକକ ଦଶକ। ଦେଖ, ଏଟା ହେଉଛି 30 10, 12ଟାକୁ ଦେଖ, ଏଇଟା ହେଉଛି ଏକ ଘର ସଂଖ୍ୟା, ଏକଟା ହେଉଛି ଦଶ ଘର ସଂଖ୍ୟା। ତାହେଲେ ଏଇ ଦଶ ଘର ସଂଖ୍ୟା ଏକଟା ୟା ପାଖକୁ ପଳେଇଲା। ତାହେଲେ ଏଠି କେତେ ହେଲା 31 10, 31 10 2 1। ତାହେଲେ 31 10 ହେଲା 2 1, କେତେ ହେଲା ଏକକ ଦଶକ ଶତକ ହେଇଗଲା। ଦେଖ ଉଦାହରଣ 1, ଗୋଟିଏ ପଡ଼ିଆରେ 65ଟି ଗାଈ ଚରୁଥିଲେ, ସେମାନଙ୍କର ଗୋଡ଼ ସଂଖ୍ୟା କେତେ ହେବ? ତାହେଲେ ଗୋଟିଏ ପଡ଼ିଆରେ କେତୋଟି ଗାଈ ଚରୁଥିଲେ? 65ଟି ଗାଈ। ତାହେଲେ ଗୋଟେ ଗାଈର କେତୋଟି ଗୋଡ଼? 4ଟି ଗୋଡ଼। ତାହେଲେ 65ଟି ଗାଈର କେତୋଟି ଗୋଡ଼ ହେବ? ଗୋଟେ ଗାଈର ଶେଷମାନ 4ଟି ଗୋଡ଼, 65ଟି ଗାଈର କେତେ ହେବ? 65 ଗୁଣନ 4। ଦେଖ ସମାଧାନ ସେ କେମିତି କରିଛନ୍ତି। 65ଟି ଗାଈର ଗୋଡ଼ ସଂଖ୍ୟା ଜାଣିବାକୁ ହେଲେ 60ଟି ଗାଈର ଗୋଡ଼ ସଂଖ୍ୟା ସହ 5ଟି ଗାଈର ଗୋଡ଼ ସଂଖ୍ୟା ମିଶାଇ ଦେବା। ତାହେଲେ ଦେଖ ହେଲା 65ଟି ଗାଈ, ତାକୁ ସେ ଭାଗ କରିଦେଲା, ଗୋଟେ 60 କରିଦେଲା ଆଉ ଗୋଟେ 5 କରିଦେଲା। ତାହେଲେ 60 ଗୁଣନ 4 ସମାନ ହେଉଛି 5 ଗୁଣନ 4 ସମାନ ହେଉଛି 240, 5 20। ପୁଣି ଏ ଦୁଇଟାକୁ ମିଶାଇ ଦେଲା 0 6 2, 260। ଦେଖ 60ଟି ଗାଈର ଗୋଡ଼ ସଂଖ୍ୟା 60 ଗୁଣ 4, 5ଟି ଗାଈର ଗୋଡ଼ ସଂଖ୍ୟା 5 ଗୁଣନ 4। ଏଇଟା କାହିଁକି ସେ କରୁଛି କି ତୁମେ ବି ଡାଇରେକ୍ଟ କରିପାରିଥାନ୍ତ 65 ଗୁଣନ 4 ବୋଲି। ଏଇଟା କରିବାର କାରଣ ଆମକୁ ସହଜ ହେବ ଗୁଣିବା ପାଇଁ, ତୁମେ ଏସବୁ ମୁହଁରେ ଗୁଣିକି କରିପାରିବ। ତେଣୁ 65 ଗାଈର ଗୋଡ଼ ସଂଖ୍ୟା 60 ଗୁଣନ 4 ମିଶାଣ 5 ଗୁଣନ 4 ସମାନ 60 ଗୁଣ 4 ହେଲା 240, ମିଶାଣ 5 ଗୁଣ 4 ହେଲା 20, 260। ଏହି ପ୍ରକ୍ରିୟାକୁ ଲକ୍ଷ୍ୟ କର। ଦେଖ 65 ଗୁଣନ 4 କେମିତି ଗୁଣିଛି, 4 ପଞ୍ଚା 20 ଲେଖା ହେଇଛି ଏଠି, 4 24। ଦେଖ 24 ହେଉଛି 10 ଘରର ସଂଖ୍ୟା, 240 ହେଉଛି, 20କୁ ପୁଣି ଏଠି ଲେଖିଦେଲା 5 ଗୁଣ 4, 240 60 ଗୁଣ 4। ଦେଖ 65 ଗୁଣ 4 ଦେଖ ଏଠି 4 ପଞ୍ଚା ଦେଖ 20, 424। କାରଣ ଶୂନଟା ଏଠି ପଳେଇ ଆସିବ, ଏଠି ତୁମେ ଶୂନ ଲେଖିପାରିବ ବି ନ ଲେଖିପାରିବ। ତାହେଲେ ଏବେ ଜାଣିଲ କେମିତି ଗୁଣନ ହେଉଛି। ଦେଖ 4 ପଞ୍ଚା 20ର ଶୂନ ନେଲା 2, 4 ଶହ 24, ଏ 2 ହେଲା 26। ଏଇଟା ତୁମେ ଡାଇରେକ୍ଟ କରିପାରିବ, କିନ୍ତୁ ସେ କ'ଣ କରିଛନ୍ତି ଦେଖ, 65 ଗୁଣନ 4, 4 ପଞ୍ଚା ଏଇଠି ଲେଖିଦେଲେ 20, ପୁଣି 4 ଶହ ପୁଣି ଲେଖିଦେଲେ 24। ଦେଖ ଶୂନ ପୁଣି ଏଠି ମିଶାଇଦେଲେ 4 2 6 2 ହେଲା। ଦେଖ ଦୁଇଟି ଗୁଣନ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି କହ। ଆସ ଏବେ 135ର 8 ଗୁଣ କେତେ ନିର୍ଣ୍ଣୟ କରିବା। 135 ଗୁଣନ 8, ଏହି ଗୁଣରେ 135 ଗୁଣ୍ୟ 8 ହେଉଛି ଗୁଣକ। ଦେଖ ଏଇଟା ହେଉଛି ଗୁଣ୍ୟ, ଯାହାଦ୍ୱାରା ଆମେ ଗୁଣୁଛନ୍ତି ତାକୁ କହିବା ଆମେ ଗୁଣକ। ଆଉ ଯାହା ଏଇଠି ଫଳ ବାହାରିବ ତାକୁ କୁହାଯିବ ଗୁଣଫଳ। ଗୁଣ୍ୟ ଗୁଣକ ଗୁଣଫଳ ହେଲା। ଏହି ଗୁଣରେ 135 ହେଉଛି ଗୁଣ୍ୟ, 8 ହେଉଛି ଗୁଣକ ଜାଣିଲ। 135 ଗୁଣନ 8ର ଅର୍ଥ ହେଉଛି 135କୁ 8 ଥର ମିଶାଇବା, ତେଣୁ 135 ଗୁଣନ 8 ସମାନ ଦେଖ, ଏଠି 8 ଥର ମିଶାଣ କରାଯାଇଛି, ଦେଖୁଛ ନା? 8 ଥରକୁ ମିଶା ଆଗରେ ବି କହିକି ଆସିଛି, ଏମିତି ମିଶାଣ କରିକି ବି କାଢ଼ି ହେବ। 135କୁ 8 ଥର ମିଶାଇଲେ ଯୋଗଫଳ ଯେତେ ହେଉଛି ସ୍ଥିର କର। 135 ସମାନ 100 ହେଉଛି 5 1 3 10 100 ବା 1 ଶତକ। 135ର 8 ଗୁଣ ବାହାର କରିବା ପାଇଁ 100ର 8 ଗୁଣ, 3 10ର 8 ଗୁଣ, 5 1ର 8 ଗୁଣ ନିର୍ଣ୍ଣୟ କରିବା। ପ୍ରଥମ ସୋପାନ ଦେଖ, ଏଠି ମିଶାଣ କରି କରିପାରିବ, ନହେଲେ ସବୁ 1 10 ଶତକ ସେଇ ସଂଖ୍ୟାକୁ 8 ଦ୍ୱାରା ଗୁଣିକି ମଧ୍ୟ କାଢ଼ିପାରିବ। ଦେଖ, ପ୍ରଥମ ସୋପାନ ଲେଖ ଦେଇଛି 5 1 ଗୁଣନ 8 କେତେ? 8 5 40, ଯେହେତୁ ଏକ ଘର ସଂଖ୍ୟା 40, 40 ଯେ ଏଇଟା କେତେ ହେଲା 40। 40 ଯେ କେତେ ଏକ କେତେ ଦଶ ହେଉଛି? ତାହେଲେ ଏଠି ଏକ ଘର କିଏ ଅଛି? 0 ଅଛି। ଦଶ ଘର କିଏ ଅଛି? 4 ଅଛି। ହେଲା, ପୁଣି ଦ୍ୱିତୀୟ ସୋପାନରେ କ'ଣ? 3 10 8 1, 3 10 ଯେ 3 0 30, ଏଇଟା ହେଉଛି 8 3 24। ଦେଖ, 24 8 ତିରି ଦଶ ଘର ଯେହେତୁ ଏଇଟା ହେଉଛି ଆର ମୂଲ୍ୟ 240, କିନ୍ତୁ ଆମେ ଶୂନକୁ ନ ମିଶେଇକି 24କୁ ନେବା। 24 ସ୍ଥାନରେ ଏଇଟା ହେଉଛି ଦଶ ଘର ସଂଖ୍ୟା କେତେ? 4। ଦେଖ, ଏଇଟା 24 ଦଶ ହେଉଛି, 24 ଦଶକୁ ଆମେ ଦଶକ ଆଉ ଶହକରେ ପରିଣତ କରିପାରିବା, 204 ଦଶ। ତୃତୀୟ ସୋପାନ ଦେଖ, 100 ଗୁଣନ 8 ଯେ କେତେ? 8 କେ 8 ଯେ 800, 800। ଦେଖ, 135 ଗୁଣନ 8, ଦେଖ 8 5 40, 40 ରହିଲା। ଦେଖ ଏଇଠି। ତାପରେ 24, ଦେଖ ଦଶ ଘର 8 ତିରି 24, ଦେଖ 8 ତିରି 24, ଦେଖ 24 ରହିଲା, 8 କେ 8, 8 ରହିଲା ଶତକ ସ୍ଥାନରେ ହେଲା। ଶୂନକୁ ଶୂନ ଆସିଲା, 4 4 8 ଆସିଲା, ତାପରେ 8 2 10 ଆସିଲା, ହେଲା 1080। ଦେଖ ଏଇଠି 135 8, 8 ପଞ୍ଚା 40, ଏଇ ଦେଖ 40 ରହିଲା, ପୁଣି 8 ତିରି 24, ପୁଣି 24 ହେଲା। ଗୋଟେ ଗୋଟେ ସଂଖ୍ୟା ସବୁବେଳେ ଛାଡ଼ି ଛାଡ଼ିକି ଆସିବା କଥା। 8 କେ 8, 0 8 10 ହେଲା। ତୁମେ ଏମିତି ବି ଲେଖିପାରିବ, 135 8 ପଞ୍ଚା ହେଲା 40, 8 ତିରି 24, 8 କେ 8 ଯେ 800। ଆଉ ଗୋଟେ ତୁମେ ଏମିତି କରିପାରିବ, 8 ପଞ୍ଚା 40ରୁ 0 ନେଲା 4, ଏଠିକି ଆସିଲା, 8 ତିରି 24, 25 26 27 28, 28ରୁ 8 ନେଲା ଏଠିକି 2, 8 କେ 8, ଇଏ ହେଉଛି 2 10। ଏଠାରେ ଗୁଣୀୟର ଏକକ, ଦଶକ, ଶତକ ଘରକୁ ଅଲଗା ଅଲଗା ଭାବେ ଗୁଣନ ସହ ଗୁଣାଯାଏ। ଦେଖ, ସବୁ ଅଲଗା ଅଲଗା ଗୁଣା ଯାଇଛି ଏଠି। ସଂଖ୍ୟା ଦୁଇଟିକୁ ସ୍ଥାନୀୟ ମାନ ଅନୁସାରେ ତଳକୁ ତଳ ସଜାଇ ରଖିବା। ଦେଖ, ଯିଏ ଯେଉଁ ସ୍ଥାନରେ ଅଛି ତାକୁ ଲେଖିଲେ, 135ରେ ଗୁଣନ 8 ତାକୁ ଲେଖିଲେ। ଏକକ ଘରୁ ଗୁଣନ ଆରମ୍ଭ କରିବା, ସବୁବେଳେ ଏକକ ଘରୁ ଗୁଣନ ଆରମ୍ଭ କରାଯାଏ, ଯେମିତି 8 ପଞ୍ଚା 40 କଲେ ସେମିତି। ଗୁଣଫଳ ଏକ ଅଙ୍କରୁ ଅଧିକ ହୋଇଥିଲେ ଦଶ ଘରକୁ ନିଅ। ଦେଖ, ଯେହେତୁ ଏଇଟା 8 ପଞ୍ଚା 40, 40ରୁ 0 ଲେଖି ରଖିଲେ, 4ଟା ଅଧିକ ହେଲା, ଦଶ ଘରକୁ ନେଇ ଆସିଲେ। ତାପରେ ଦଶ ଘରର ଗୁଣନ କାମ ଆରମ୍ଭ କରି ଦଶ ଘରେ ଲେଖ। ଦଶ ଘର ଗୁଣନ କଲ, ଦଶ ଘରେ ଲେଖିଲ। ଦଶ ଘର ଗୁଣଫଳ ଏକ ଦଶରୁ ଅଧିକ ହୋଇଥିଲେ ବାମପଟ ଅଙ୍କକୁ ଶତ ଘରେ ନେଇ ରଖ। ଯଦି ଏଟା ଏକ ଦଶରୁ ଅଧିକ ହେଇଗଲା, ଯେହେତୁ ଏଟା 24 ହେଲା, 2 4 4 10 ଆଉ 2ଟା ରହିଲା, 2ଟାକୁ ଆମେ ଶତକ ସ୍ଥାନକୁ ନେଇଗଲେ। ସେହିପରି ଗୁଣନ କାମ କଲା ପରେ ମିଶାଇ ଦିଅ, କାରଣ ଗୁଣନ ସରିଗଲା, ତାପରେ ଆମେ ତାକୁ ଏଇଠି ମିଶାଣ କରିବା। ଏକ ଦଶ ଶହ ଘର କାମ କରି ସ୍ଥାନୀୟ ମାନ ଅନୁସାରେ ଆମେ ଲେଖିଦେଲେ ମିଶେଇକି, ଏବେ ପାଇଗଲ ଗୁଣଫଳ। କାଗଜ ପଟି ସାହାଯ୍ୟରେ ଗୁଣନ, କାଗଜ ପଟି ସାହାଯ୍ୟରେ ଗୁଣନ କରି ମଧ୍ୟ ଗୁଣଫଳ ନିର୍ଣ୍ଣୟ କରିହେବ। ଦେଖ, 112 ଗୁଣନ 5ର ଗୁଣଫଳ ନିର୍ଣ୍ଣୟ କର। ଦେଖ, 112କୁ ସେ କିପରି ଗୁଣନ କରିଛି। ଏକ ଘର ସଂଖ୍ୟା 5 ଗୁଣନ 2, ପୁଣି କ'ଣ ହେଲା 5 ଗୁଣନ 1, ଦଶ ଘର, ପୁଣି 5 ଗୁଣନ 1, ଶତ ଘର। ତାହେଲେ ଏଇଟା 5 ଦୁଗୁଣେ 10, ଏଇଟା ହେଉଛି 10 1, ହେଉଛି 5 କେ 5, 5 10, 5 କେ 5 ହେଲା 5 ଶତ। ଦେଖ, ଏକ ଘରେ ଏଠି କେତେ ଅଛି? 10 ଅଛି। ଦଶ ଘରେ ଅଛି 5, ଶତ ଘରେ ଅଛି 5। ଯେହେତୁ ଏଇଟା ଏକ ଘରେ ଅଛି 10, ଦେଖ ଏକ ଘରେ 10ଟି ଗୁଲି କରାଯାଇଛି।
ପୁଣି ଦେଖ ଶତ ଘର ଅଛି 5, 5ଟା କରାଯାଇଛି। ପୁଣି ଦେଖ ଦଶ ଘର ଅଛି 5, 5ଟି କରାଯାଇଛି। ନୀଳବିନ୍ଦୁ କେତୋଟି? 10ଟି, ଅର୍ଥାତ୍ 1 10 ବା 10 1। କଳା ବିନ୍ଦୁ ଦେଖ କେତୋଟି? 5ଟି, ଅର୍ଥାତ୍ 5 10। ଲାଲ ବିନ୍ଦୁ କେତେ? 5ଟି, ଅର୍ଥାତ୍ 500। ପ୍ରଥମେ ଦୁଇଟା, ତାପରେ ପୁଣି ୟାକୁ, ପୁଣି ୟା ସହିତ। ପ୍ରଥମେ ଏହା ସହିତ ଗୁଣନ କରିବା 5 କେ 5, ଏହା ସହିତ 5 କେ 5, ମାନେ 5, ଏଇଟା ହେଉଛି ଏକକ ଦଶକ ଶତକ, 5 ଶତ ବା ଶହ ମିଶାଣ, ପୁଣି ୟା ସହିତ 5 10, 5 ଦୁଣେ 10, 10 ଯେ 1 10 କୁହାଯାଏ ନା 10କୁ, 10 1 ଯେ 1 10 କୁହାଯାଏ, ତେଣୁ ଏଇଟା 1 10। 5 ଶତ ଯେ କେତେ? 500, ଏଇଟା ହେଉଛି 5 10 ଯେ 50 ମିଶାଣ 1 10 ଯେ 10। ଦେଖ ଇଏ 500 ଯେ ରହିଲା ଏଇଠି ମିଶାଣ, ଦେଖ ଇଏ ହେଉଛି 5 10, ଇଏ ହେଉଛି 1 10, କେତେ ହେଲା 50, ଇଏ 10 କେତେ ହେଲା 60। ତାହେଲେ କେତେ ହେଲା 500, ଇଏ 60, କେତେ ହେଲା 560। ନିମ୍ନରେ ଦିଆଯାଇଥିବା ଗୁଣନକୁ ଏହିପରି ନିଜେ କର। 123 ଗୁଣନ 3। ପ୍ରଥମେ ଆମେ ଏହା ସହିତ କରିବା 300 ମିଶାଣ 6 10 ମିଶାଣ 9 1, 300, ଇଏ ହେଲା 6 10 9 1। ତାହେଲେ 300 ଯେ କେତେ? 300 6 10 ଯେ 60 ମିଶାଣ 9, ତାହେଲେ ଇଏ ହେଲା 300 ମିଶାଣ ଇଏ ହେଲା 69, ତାହେଲେ କେତେ ହେଲା 369। ଏଇଟା କେତେ ହେଲା 369। ଏଟା ସେମିତି କରିପାରିବ। ପ୍ରଥମେ ଆମେ ଆ ସହିତ କରିବା 4 ଦୁଣେ 800 ମିଶାଣ, ପୁଣି ଆଜି କରିବା 4 16 10 ମିଶାଣ 8 1, 800 ଯେ କେତେ? 800, 16 10 ଯେ କେତେ? 160 ମିଶାଣ 8, ତାହେଲେ 800 ମିଶାଣ 168, 968। ଏଟା 968। ଏଟା ଦେଖ 6 ଦୁଣେ, ଦେଖ ଏଠି ରହିଲା 12, 6 ଦୁଣେ ଏଠି ରହିଲା 12, 6 ତିରି 18, 2 2 1 3, 8 1 9, ଏଟା ହେଉଛି 1, 1932। 8 ନୂଆ 72, 8 ଅଷ୍ଟା 64, 712। ଏଟା ସେମିତି 6 4 24, 24, 6 ଦୁଣେ 12, 6 କେ 6, 744। ଦେଖ କେମିତି ହେଲା, 5 0 0, 5 ଦୁଣେ 10, 5 କେ 5, 600। ଦେଖ 9 ଦୁଣେ 18, 9 ତିରି 27, 9 ଦୁଣେ 18, 8 7 1 8, 2088। ଗୁଣଫଳ ନିର୍ଣ୍ଣୟ କରି ଖାଲି ଘର ପୂରଣ କର। 111, 222, 333, 444 ଏମିତି ଲେଖାଯାଇଛି। ଦେଖ 1 2 3 4 ଏମିତି ଲେଖାଯାଇଛି, ତାକୁ ଆମେ ଗୁଣିବା। 111ରେ ଏଠି 1 ଗୁଣିବା, ପୁଣି ଲେଖିବା। 222ରେ 1 ଗୁଣିବା, ପୁଣି ଏଇଠି ଲେଖିବା। 333ରେ 1 ଗୁଣିବା, ଏଠି ଲେଖିବା। ପୁଣି 111ରେ 2 ଏଠି ଲେଖିବା। ପୁଣି 222ରେ 2 ଗୁଣିବା, ଏଠି ଲେଖିବା। ଏମିତି ଗୁଣନ କରିକି ଲେଖିବା। ଦେଖ ଏଠି 222 ଅଛି, 222 ଏଠି ଲେଖିବା, 1 ଗୁଣିବା। ଯେକୌଣସି ସଂଖ୍ୟାରେ 1 ଗୁଣିଲେ ସେଇ ସଂଖ୍ୟା ହିଁ ହେବ, ସେଇ 222।
ଏଟା ବି ସେଇ 333। ଦେଖ, 222ରେ ପୁଣି 2 ଗୁଣିବ, 2 ଦୁଣେ 4, 2 ଦୁଣେ 4, 2 ଦୁଣେ 4, 444 ହେଲା। ଏମିତି ଗୁଣନ କରି ଲେଖିବ। ଦେଖ ପିଲାମାନେ, ଆମେ ଏଠି ଗୁଣନ କରିକି ଗୁଣଫଳ ବାହାର କରିଦେଲେ। 3 ନମ୍ବର ଖ, ଗୋଟିଏ ପାଣି ଟାଙ୍କିରେ 720 ଲିଟର ଜଳ ଧରେ, ସେହିପରି 8ଟି ଟାଙ୍କିରେ କେତେ ଲିଟର ଜଳ ଧରିବ? ଗୋଟିଏ ପାଣି ଟାଙ୍କିରେ ଜଳ ଧରେ ସେ ସମାନ 720 ଲିଟର। 8ଟି ଟାଙ୍କିରେ ଧରିବ ସେ ସମାନ 720 ଗୁଣନ 8, 5760। ଅତଏବ 8ଟି ଟାଙ୍କିରେ 5760 ଲିଟର ପାଣି ଧରିବ। ଖ, ଗୋଟିଏ ସିନେମା ହଲରେ 684 ଜଣ ଦର୍ଶକ ବସି ସିନେମା ଦେଖିପାରିବେ। ସେହିଭଳି 9ଟି ସିନେମା ହଲରେ କେତେ ଲୋକ ବସି ଦେଖିପାରିବେ? ଗୋଟିଏ ସିନେମା ହଲରେ ସେ ସମାନ ହଲରେ ବସିବେ ସେ ସମାନ 684 ଜଣ। 9ଟି ହଲରେ ବସିବେ ସେ ସମାନ 684 ଗୁଣନ 9, 6156। ଅତଏବ 9ଟି ହଲରେ 6156 ଜଣ ବସିବେ। ଗ, ଗୋଟିଏ ଛାତ ଘରେ ମୋଟରେ 845 ଖଣ୍ଡ ପଥର ଲାଗିଛି। ସେହିଭଳି 6ଟି ଛାତ ଘର ତିଆରି ପାଇଁ କେତେ ଖଣ୍ଡ ପଥର ଲାଗିବ? ଗୋଟିଏ ଘର ପାଇଁ ସମାନ 845 ଖଣ୍ଡ। 6ଟି ଘର ପାଇଁ ସେ ସମାନ 845 ଗୁଣନ 6, 5070। ଅତଏବ 6ଟି ଛାତ ଘର ପାଇଁ 5070 ଖଣ୍ଡ ପଥର ଲାଗିବ। ଘ, ଗୋଟିଏ ଧାଡ଼ିରେ 112ଟି ନଡ଼ିଆ ଗଛ ଲାଗିଛି। 7ଟି ଧାଡ଼ିରେ ମୋଟ କେତୋଟି ନଡ଼ିଆ ଗଛ ଲାଗିବ? ଗୋଟିଏ ଧାଡ଼ିରେ ସେ ସମାନ 112ଟି ଗଛ। 7ଟି ଧାଡ଼ିରେ ସେ ସମାନ 112 ଗୁଣନ 7, 784। ଅତଏବ 7ଟି ଧାଡ଼ିରେ 784ଟି ନଡ଼ିଆ ଗଛ ଲାଗିବ।
ହେଇଗଲା। 4 ନମ୍ବର, ମନେ ମନେ ହିସାବ କରି ପ୍ରଶ୍ନ ପାଖରେ ଥିବା କୋଠରୀରେ ଉତ୍ତର ଲେଖ। ତୁମ ସ୍କୁଲ ପାଚେରୀ ତିଆରି ପାଇଁ ଇଟା ଦରକାର ହେବାରୁ ଟ୍ରକରେ ଥରକୁ 1900 ଲେଖାଏଁ 4 ଥର ଓ ଟ୍ରାକ୍ଟରରେ ଥରକୁ 850 ଲେଖାଏଁ 2 ଥର ଇଟା ଆସିଲା। ତାହେଲେ ଟ୍ରକରେ କେତେ ଥର ଆସିଛି? 4 ଥର, ଗୋଟେ ଥରରେ ଆସୁଛି 1900। ଟ୍ରାକ୍ଟରରେ ଆସିଛି 2 ଥର, ଗୋଟେ ଥରରେ ଆସୁଛି 850। ଟ୍ରକରେ ଥରକୁ କେତେ ଖଣ୍ଡ ଇଟା ଆସିଥିଲା? ଥରକୁ 1900 ଖଣ୍ଡ। ଟ୍ରାକ୍ଟରରେ ଥରକୁ ଆସୁଥିବା ଇଟା ସଂଖ୍ୟା ଟ୍ରକରେ ଥରକୁ ଆସୁଥିବା ଇଟା ସଂଖ୍ୟା ଠାରୁ କେତେ କମ୍? ତାହେଲେ ଦେଖ, ଟ୍ରାକ୍ଟରରେ ଆସୁଛି 1900, ଟ୍ରକରେ ଆସୁଛି 850। 1050 ଖଣ୍ଡ ଇଟା କମ୍ ଆସୁଛି। ତାହେଲେ ଟ୍ରାକ୍ଟରରେ ଥରକୁ ଆସୁଥିବା ଇଟା ସଂଖ୍ୟା ଟ୍ରକରେ ଥରକୁ ଆସୁଥିବା ଇଟା ସଂଖ୍ୟା ଠାରୁ 1050 କମ୍। ଗ, ଟ୍ରକରେ ଆସୁଥିବା ଇଟା ସଂଖ୍ୟା ଟ୍ରାକ୍ଟରରେ 2 ଥର ଆସୁଥିବା ଇଟା ସଂଖ୍ୟା ଠାରୁ କେତେ ବେଶୀ? ତାହେଲେ ଟ୍ରକରେ ଆସୁଥିବା ଇଟା ସଂଖ୍ୟା କେତେ? 1900। 2 ଥର ଟ୍ରାକ୍ଟରରେ ଆସୁଥିବା, ଟ୍ରାକ୍ଟରରେ ଥରେ ଆସୁଛି କେତେ? 850। 2 ଥର ଆସିବ କେତେ? 1700। ତାହେଲେ ଏଠି କେତେ ବେଶୀ ଆସୁଛି? 200 ବେଶୀ ଆସୁଛି। ଟ୍ରକରେ ସମୁଦାୟ କେତେ ଇଟା ଅଣାଯାଇଥିଲା? ଦେଖ, ଟ୍ରକରେ ଥରକୁ ଯଦି ଆସୁଛି 1900, ତାହେଲେ 4 ଥରରେ କେତେ ଆସିବ? 7600। ଟ୍ରାକ୍ଟରରେ ସମୁଦାୟ କେତେ ଇଟା ଆସିଥିଲା? 1700। କେତେ ପ୍ରକାରରେ 19 ଗୁଣନ 9ର ଗୁଣଫଳ ନିର୍ଣ୍ଣୟ କରିହେବ ନିମ୍ନ ମଧ୍ୟରୁ ବାଛ। ଦେଖ, 19 ଗୁଣନ 9 ଏଇଟା କ'ଣ ଦେଇଛି ଦେଖ, 1 2 3 4 5 6 7 8 9। ତାହେଲେ 19କୁ 9 ଦ୍ୱାରା ଗୁଣିବା ଯାହା 19କୁ 9 ଥର ମିଶିବା ସହିତ ସମାନ, ତାହେଲେ ଏଇଟା ଠିକ୍ ଅଛି। ଏଇଟା ଦେଖ, 20 ଫେଡ଼ାଣ 1 ଯେ 19, ଏଠି ସେମିତି ହେବ 19 1 2 3 4 5 6 7 8 9, ତାହେଲେ ଏଇଟା ବି ଠିକ୍ ହେବ। ତାହେଲେ ଏଇଟା କେମିତି ଠିକ୍ ହେବ? ଦେଖ, ଯେଉଁ 20 ଫେଡ଼ାଣ 1 ଅଛି ଏଇଟା 19 ମିଶାଣ 20 ଫେଡ଼ାଣ 1 ଅଛି 19, ଏଟା ଯାହା ଏଟା ସେଇଆ। ଦେଖ, 19 ଗୁଣନ 10 ଫେଡ଼ାଣ 19, ତାହେଲେ ଦେଖ ଏଠି 19 ଗୁଣନ 10 ହେଇଗଲା। ସେଇଟା ଦେଇଥିଲା କି 9 କରିବା ପାଇଁ, ଗୁଣନ କରିବା ପାଇଁ ଗୋଟେ 19 10 ଦେଇକି ଏଠି ଗୋଟେ 19 କମେଇଥିଲା, ତାହେଲେ ଏଇଟା ବି ଠିକ୍ ଅଛି, ଏଇଟା ବି ଠିକ୍ ହେବ। ଗୁଣନର ନିୟମ, ନିମ୍ନ ଗୁଣନ ପ୍ରକ୍ରିୟା ଗୁଡ଼ିକୁ ଲକ୍ଷ୍ୟ କର। ଦେଖ ଉଦାହରଣ 1, 9 ଗୁଣନ 8 ସମାନ 72, 8 ଗୁଣନ 9 ସମାନ 72। ଦେଖ ଏଠି ସମସ୍ତଙ୍କର ଗୁଣଫଳ ସମାନ ଆସୁଛି, ଖାଲି ଗୁଣୀୟ ଆଉ ଗୁଣକ ମଧ୍ୟରେ ପାର୍ଥକ୍ୟ ଦେଖାଯାଉଛି। ଗୁଣୀୟ ଗୁଣକ ସ୍ଥାନକୁ ପଳାଇଯାଇଛି, ଗୁଣକ ଗୁଣୀୟ ସ୍ଥାନକୁ ପଳାଇଯାଇଛି, କିନ୍ତୁ ଗୁଣଫଳ ସମାନ ଆସିଛି, ସଂଖ୍ୟା ସମାନ ଅଛି ସେଥିପାଇଁ। ଉଦାହରଣ 2ରେ ଦେଖ, 10 ଗୁଣନ 8 ସମାନ 80, 8 ଗୁଣ 10 ସମାନ 80। ଦେଖ ଏ ବି ସେଇଭଳିଆ ଗୁଣଫଳ ସମାନ ଆସିଛି, ଗୁଣୀୟ ଆଉ ଗୁଣକ ମଧ୍ୟରେ ଆଗପଛ ହୋଇଯାଇଛନ୍ତି। ଦେଖ ଗୁଣୀୟ ଓ ଗୁଣକର କ୍ରମ ବଦଳାଇ ଗୁଣନ କଲେ ଗୁଣଫଳ ସମାନ ଆସେ। ଗୁଣୀୟ ଆଉ ଗୁଣକ ମଧ୍ୟରେ ଆଗପଛ ହୋଇଯାଉଛନ୍ତି, କ୍ରମ ବଦଳି ଯାଉଛି, ତେଣୁ ଗୁଣଫଳ ସମାନ ଆସୁଛି। ତଳେ ତିନୋଟି ସଂଖ୍ୟାକୁ କିପରି ଗୁଣନ କରାଯାଇଛି ଲକ୍ଷ୍ୟ କର। ଉଦାହରଣ 1 ଦେଖ, 9 ଗୁଣନ 8 ଗୁଣନ 7 ସମାନ 72 ଗୁଣନ 7 504। କେମିତି ଦେଖ, 9 ଗୁଣନ 8 ଗୁଣନ 7 ସମାନ, ପ୍ରଥମେ ଆମେ ଏଇ ଦୁଇଟାକୁ ଗୁଣନ କରିଦେବା, 9 ଅଷ୍ଟା 72 ଗୁଣନ 7 କେତେ ହେଲା? 504। ଏକୁ ଆମେ ଆଉ ଗୋଟେ ପ୍ରକାରରେ ବି ଗୁଣ କରିପାରିବା, 9 ଗୁଣନ 8 ଗୁଣନ 7, ଏଇ ଦୁଇଟାକୁ ଆମେ ଗୁଣ 8 7, ଏ 9 ଗୁଣଟା ସେମିତି ଅଛି, ତାହେଲେ 9 ଗୁଣନ 56 ସମାନ 504। ଦେଖ ଏମାନଙ୍କର ଗୁଣଫଳ ସମାନ ଆସୁଛି, ତାଙ୍କର କ୍ରମ ଟିକେ ବଦଳି ଯାଉଛି, କିନ୍ତୁ ଗୁଣଫଳ ସମାନ ଆସିବ। ତୁମେ ସେଇଭଳି 11 ଗୁଣନ 4 ଗୁଣନ 3 ଓ 24 ଗୁଣନ 2 ଗୁଣନ 5 କେତେ ହେବ ନିର୍ଣ୍ଣୟ କରି କୁହ। ଏଇଠି ଦେଖ, 11 ଗୁଣନ 4 ଗୁଣନ 3। ଦେଖ ପ୍ରଥମେ ଆମେ ଏଇ ଦୁଇ ଜଣ ଗୁଣ, 11 ଚଉ 44 ଗୁଣନ 3 132।
ଏଠି କରିବା 11 ଗୁଣନ 4 ଗୁଣନ 3 ଶେଷମାନ। ଦେଖ, 11 ଏଠି ରହିଲା, 11 ଗୁଣ ରହିଲା, 4 3 12, ଏଟା ହେବ 132। ଦେଖ, ସଂଖ୍ୟା ସମାନ ଅଛି ନା? ଗୁଣିଆ ଆଉ ଗୁଣକ ସମାନ ରହିଲେ ନା? କ୍ରମଟି ଆମେ ବଦଳାଇ ଦେଲେ ତ ଗୁଣଫଳ ସମାନ ଆସିଗଲା ନା? ଅଭ୍ୟାସ କାର୍ଯ୍ୟ 1 ନମ୍ବର, ମନେ ମନେ ହିସାବ କରି ଉତ୍ତର ଲେଖ। 1, 201 ଗୁଣନ 8 1608। 99 ଗୁଣନ 5 495। 112 ଗୁଣନ 3 336। 992 ଗୁଣନ 8 7936। 505 ଗୁଣନ 4 2020। 999 ଗୁଣନ 8 ସମାନ 7992। 510 ଗୁଣନ 8 4080। 699 ଗୁଣନ 7 4893। ଦେଖ, ଶୂନ୍ୟ ସ୍ଥାନ ପୂରଣ କର। କ, 512 ଗୁଣନ 6 ଶେଷମାନ 500 ଗୁଣନ 6। ଦେଖ, ଭାଗ କରିଦେଇଥିଲେ କେମିତିଆ? 512କୁ 500 ଆଉ ଗୋଟେ 12, 500 ଗୁଣନ 6 କଲେ ଆଉ ଗୋଟେ 12 ଗୁଣନ 6 କଲେ, ତାହେଲେ ଏଠି 12 ହେବ। 500 ଗୁଣନ 6 କେତେ ହେବ? 3000, 1272। ତାହେଲେ ଏଠି କେତେ ହେବ? 3072। ଦେଖ, 199 ଗୁଣନ 4 ଶେଷମାନ ଏଇଠି କେତେ ଲେଖିବା ଯେଟାକି ଫେଡ଼ାଣ 1 କଲେ ବି ସେଇ 99 ଆସିବ? ଏଇଟା ହେଉଛି 200 ହେବ। 200 ଫେଡ଼ାଣ 1 ଯେ 199, ଇଏ ହେଲା ଗୁଣନ 4। ଏଠି ଦେଖ, 200 ଗୁଣନ କେତେ ଫେଡ଼ାଣ 1 ଗୁଣନ 4। ଦେଖ, ଏଇଟା ହେଉଛି 200। ଦେଖ, ଏଠି ଲେଖିଛି ନା 800, ତାହେଲେ ଆମେ ଏଠି 200 ସହିତ କେତେ ଏଠି ଗୁଣିବା ଯେମିତି ଏଠି 800 ହେବ? 200 ଗୁଣନ 4। ଦେଖ, ଏଇଟା ହେଲା 200 ଗୁଣନ 4 ହେଇଗଲା 800। ଏଠି ଦେଖ, 1 ଗୁଣନ 4 କେତେ ହେଲା? 4 ହେଲା। 800ରୁ 4 ଫେଡ଼ିଦେବା, କେତେ ଆସିଲା? 796। ତାହେଲେ 199 ଗୁଣନ 4ର ଗୁଣଫଳ ହେଉଛି 796। ଗୁଣନର ସଂରଚନା। 9ର ଗୁଣନ କୁହକ। ଦେଖ, 9 ଗୁଣନ 1 ସମାନ 9, 9 ଗୁଣନ 2 ସମାନ 18, 9 ଗୁଣନ 3 ସମାନ 27, 9 ଚଉ ଦେଖ 36। ଏମାନଙ୍କର ଗୁଣନ ଅଙ୍କ ଗୁଡ଼ିକ ସମଷ୍ଟି କେତେ? 9 ଆସୁଛି। ଦେଖ, 9 ଆସୁଛି। ଦେଖ, ଏଇଠି ହେବ 99, 108, ଏଟା ହେବ 207। ନିମ୍ନ ସଂରଚନାକୁ ଦେଖ। ତୁମେ ଏହିପରି 9କୁ ଭିନ୍ନ ଭିନ୍ନ ସଂଖ୍ୟା ସହ ଗୁଣନ କରି ମିଳୁଥିବା ଗୁଣଫଳର ଅଙ୍କ ଗୁଡ଼ିକୁ ଯୋଗ କର, କ'ଣ ପାଉଛ ଦେଖ। ଦେଖ, 9 ଗୁଣନ 1 ସମାନ ରହିଲା 9, 9 ଗୁଣନ 11 ସମାନ ରହିଲା 99। ତାହେଲେ ଗୋଟେ 9 ସହିତ ଯେତେ 1 ବଢ଼ୁଛି, ଏଠି ତାର 9 ସଂଖ୍ୟା ସେତେ ବଢ଼ି ବଢ଼ିକି ଯାଉଛି। ଦେଖ, 9 ଗୁଣନ ପୁଣି ଏଠି 11 ହେଲା, ପୁଣି ଏଠି 99 ହେଇଗଲା। ପୁଣି 9 ଗୁଣନ 1 2 3ଟା 1 ହେଲା, ଏଠି ହେଉଛି 3ଟା 9 ହେଇଗଲା। ପୁଣି ଦେଖ, 9 ଗୁଣ ଏଠି ଦେଖ 4ଟା 1 ଲେଖିବା, ଏଇଠି ଦେଖ 4ଟା 9 ହେଇଯିବ। ଏଠି ସେମିତି 9 ଗୁଣନ 5ଟା 1 ଲେଖିବ, ଏଠି 5ଟା 9 ହେଇଯିବ। ହେଲା, ଏଇଭଳି ତୁମେ ଏହି ସଂରଚନାକୁ ଆଗକୁ ବଢ଼ାଅ। ଆସ 2 ଓ 3ର ଗୁଣନ ଖନ୍ଦା ତିଆରି କରିବା। 2ର ଗୁଣନ ଖନ୍ଦା ତିଆରି କରିବା ପାଇଁ ପ୍ରତି ଧାଡ଼ିରେ 1ରୁ ଆରମ୍ଭ କରି 20 ପର୍ଯ୍ୟନ୍ତ 2ଟି ଲେଖାଏଁ ସଂଖ୍ୟା ତଳକୁ ତଳ ଲେଖିବା। ଲକ୍ଷ୍ୟ କର, 1 2 3 4 5 6 7 8 9 10 11 12, ଏମିତି 20 ଯାଏଁ ଲେଖାଯାଇଛି। ପ୍ରତ୍ୟେକ ଧାଡ଼ିରେ ଡାହାଣ ପଟେ ଥିବା ସଂଖ୍ୟାରେ ମୁଣ୍ଡଳା ବୁଲାଅ। ଦେଖ, ଏଇଟା ହେଉଛି ଡାହାଣ ପଟ ସଂଖ୍ୟା, ଏହାକୁ ତୁମେ ମୁଣ୍ଡଳା ବୁଲେଇବ। ଲକ୍ଷ୍ୟ କର, ଡାହାଣ ପାଖରେ ଥିବା ସଂଖ୍ୟା ଗୁଡ଼ିକ ହେଉଛି 2 4 6 8 10 12 14 16 18 20। ତାହେଲେ ଏବେ ତୁମେ ପୂର୍ବରୁ ଶିଖିଥିବା 2ର ଗୁଣନ ଖନ୍ଦା ମନେ ପକାଅ। ଦେଖ, ଯାହା କ'ଣ ପାଇଥିଲ, 2ର ଗୁଣନ ଖନ୍ଦା ଯାହା ପାଇଛ, ଏଠି ତୁମେ ଡାହାଣ ପଟେ ଲେଖିଥିବା ସଂଖ୍ୟା ସହିତ ସେ ସମାନ। 2ର ଗୁଣନ ଖନ୍ଦାରେ ଥିବା ଗୁଣଫଳ ଗୁଡ଼ିକ ବାମ ପଟେ ଥିବା ସଂଖ୍ୟା ସାରଣୀ ଅଛି କି? 2ର ଗୁଣନ ଖନ୍ଦାର ଗୁଣଫଳ ଏପଟେ ଅଛି କି? ନାହିଁ। ଆସ ଏପରି 3ର ଗୁଣନ ଖନ୍ଦା କରିବା। 3 ମାନେ 3 ଥର ଲେଖିବ, 1 2 3। ଏଠି ଦେଖ, 2 ଥିଲା, 1 2 ଲେଖୁଥିଲ, ଏଠି 3 ଆସିଗଲା। 3ର 1 2 3 ଲେଖିବ। ପୁଣି ଯଦି 4ର ଗୁଣନ ଖନ୍ଦା ଆସିବ, 1 2 3 4 5 6 7 8 9 10 11 12। ଦେଖ, ଏଇଟା ହେଉଛି ସବୁ 4ର ଗୁଣନ ଖନ୍ଦା ନା, 4 4 2 8, 4 3 12। ଦେଖ, 3ର ସେଇଭଳି କରିଛି, 1 2 3 4 5 6, ଏମିତି କରି 30 ଯାଏଁ ଲେଖିଛି।
ଦେଖ, ଏଇପଟଟା ହେଉଛି ତାର ଗୁଣନ ଖନ୍ଦା ଗୁଣଫଳ। ଦେଖ, 4, 6, 7ର ଗୁଣନ ଖନ୍ଦା ତିଆରି କରିବ। ଏ ଦେଖ, 4ର କହିଲେ ଏମିତି ଲେଖିବ, କେତେ ଯାଏଁ? 40 ଯାଏଁ ଏଠି ଲେଖିବ। ପୁଣି ସେମିତି 6ର 1, 2, 3, 4, 5, 6। ପୁଣି ଏଠି 7, 8, 9, 10, 11, ଏଠି 12। ଏମିତି ଲେଖିଲେ କେତେ? 60 ଯାଏଁ ଆସିବ। ଡାହାଣ ପଟେ ଯେଉଁ ସଂଖ୍ୟା ଆସିବ, ସେଗୁଡ଼ିକ ହେଉଛି 6ର ଗୁଣଫଳ। ଏବେ ଜାଣିଲ ପିଲାମାନେ, ଗୁଣନଟା ଆମକୁ କେତେ ସହଜ ଲାଗେ। ଗୁଣନକୁ ମିଶାଣ ଦ୍ୱାରା ମଧ୍ୟ କରିପାରିବ। ତୁମେ ଏଇ ଭିଡ଼ିଓଟିକୁ ବାରମ୍ବାର ଦେଖିବ ଏବଂ ଏ ଗଣିତଟିକୁ ଅଭ୍ୟାସ କରିବ। ଏ ଗୁଣନ ଖନ୍ଦା ସବୁକୁ ମଧ୍ୟ ତୁମେ ସବୁ ଅଭ୍ୟାସ କରିବ। ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।